ନମସ୍କାର ଦର୍ଶକ ବନ୍ଧୁ, ଆମ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଶବକୁ କ'ଣ ପାଇଁ ଏକୁଟିଆ ଛଡ଼ାଯାଏ ନାହିଁ। ହଁ ଦର୍ଶକ ବନ୍ଧୁ, ଯେମିତି ଦିନ ପରେ ରାତି ହେବା ନିଶ୍ଚିତ ଅଟେ, ଠିକ୍ ସେମିତି ହିଁ ଯିଏ ବି ଏମିତି ମୃତ୍ୟୁ ଲୋକରେ ଜନ୍ମ ନେଇଥାନ୍ତି, ତାକୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ଅବଶ୍ୟ ଅଟେ। ଅର୍ଥାତ୍ ପୃଥିବୀ ଲୋକରେ ଯେଉଁ ବଡ଼ ଶକ୍ତି ଅଛି, ତାହା ହେଉଛି ପ୍ରାଣୀର ମୃତ୍ୟୁ। ତଥାପି କିଛି ଲୋକ ବି ଏମିତି ହୋଇଥାନ୍ତି, ଯିଏକି ଏହି ସତ୍ୟକୁ ସ୍ୱୀକାର କରିବାକୁ ଚାହିଁନଥାନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ସବୁକୁ ଜଳା ଯାଇଥାଏ। ତା ସହିତ ଆପଣ ଏହା ବି ଦେଖିଥିବେ କି ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତ ତାହାର ଦାହ ସଂସ୍କାର ତା ପରଦିନ କରାଯାଇଥାଏ, ରାତିରେ ନୁହେଁ। ଏମିତିରେ ଲକ୍ଷ୍ୟ କରିଥିବେ, କୌଣସି ପରିବାରରେ ଯଦି କାହାର ମୃତ୍ୟୁ ସନ୍ଧ୍ୟା ପରେ ହୋଇଥାଏ, ତ ତାର ଶବକୁ ଏକୁଟିଆ ଛଡ଼ାଯାଇ ନଥାଏ। ପରନ୍ତୁ ଆପଣ କ'ଣ ଜାଣିଛନ୍ତି କି ଶବକୁ କ'ଣ ପାଇଁ ରାତିରେ ଏକୁଟିଆ ଛଡ଼ାଯାଏ ନାହିଁ? ତେବେ ଆସନ୍ତୁ ଜାଣିବା। ଏହାର ବିଷୟରେ ଗରୁଡ଼ ପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଆମର ଧର୍ମରେ ମୃତ୍ୟୁ ପରେ ଶବକୁ ଏକୁଟିଆ କ'ଣ ପାଇଁ ଛଡ଼ାଯାଇ ନଥାଏ, ଆଉ ଏହା ମଧ୍ୟ ଜାଣି ରଖନ୍ତୁ ଯେ କେବେ କେବେ ଅଥବା କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଇ ନଥାଏ କିମ୍ବା କିଛି ସମୟ ପାଇଁ ରହିଯାଇଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ସବୁଠାରୁ ପ୍ରଥମେ ଜଣାଇ ଦେଉଛୁ କି ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତ ତାର ଶବକୁ ରାତି ସାରା ଘରେ ହିଁ ରଖାଯାଇଥାଏ ଏବଂ ପରଦିନ ତାହାର ଦାହ ସଂସ୍କାର କରାଯାଇଥାଏ। ଏହାପରେ ଯଦି କାହାର ମୃତ୍ୟୁ ପଞ୍ଚୁକ ସମୟରେ ହୋଇଥାଏ, ତ ତାହାର ଶବକୁ କିଛି ସମୟ ପାଇଁ ବି ଘରେ ରଖାଯାଇଥାଏ ଏବଂ ଯେବେ ପଞ୍ଚୁକ ସମୟ ସମାପ୍ତ ହୋଇଯାଏ, ତ ତାପରେ ତାର ଦାହ ସଂସ୍କାର କରାଯାଇଥାଏ। କାହିଁକି ନା ଗରୁଡ଼ ପୁରାଣରେ ଲେଖା ଅଛି, ଯଦି ସୂର୍ଯ୍ୟାସ୍ତ ପରେ ଅଥବା ପଞ୍ଚୁକ ସମୟରେ ଯଦି କୌଣସି ମୃତ ଶରୀରକୁ ଦାହ ସଂସ୍କାର କରାଯାଇଥାଏ, ତ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏଥିପାଇଁ ଯଦି କେହି ରାତିରେ ମରିଯାଇଥାଏ, ତ ତାର ଶରୀରକୁ ନେଇ ଶ୍ମଶାନକୁ ଯାଇନଥାନ୍ତି, ବରଂ ଶବକୁ ଘରେ ହିଁ ରଖାଯାଇଥାଏ, ସକାଳ ହେବାର ଅପେକ୍ଷା କରାଯାଇଥାଏ। ଏବଂ ଏମିତିରେ ମୃତ୍ୟୁ ଶରୀରକୁ ବି ଗୋଟେ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛଡ଼ାଯାଇ ନଥାଏ। କେହି ନା କେହି ବ୍ୟକ୍ତି ଶବ ପାଖରେ ଜଗୁଆଳି ଭାବରେ ଜାଗିକି ରହିଥାଏ। ମୃତ ଶରୀରକୁ ଏକୁଟିଆ ନ ଛାଡ଼ିବାର ସବୁଠାରୁ ବଡ଼ କାରଣ ଅଟେ କି ଯଦି ଶବକୁ ଏକୁଟିଆ ଛଡ଼ାଯାଏ, ତ ଏହା ହୋଇପାରେ କୁକୁର, ବିଲେଇ ଯେମିତି ସବୁ ପଶୁ ଖାଇଯିବେ। ଏବଂ ଗରୁଡ଼ ପୁରାଣରେ ଲେଖା ଅଛି, ଏମିତି ହେଲେ ମୃତ୍ୟୁ ଆତ୍ମାକୁ ଯମଲୋକ ମାର୍ଗରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତାହା ସହିତ ଏମିତି ମନାଯାଇଥାଏ କି ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ତେବେ ସେଥିରୁ ଗନ୍ଧ ଆସିବାକୁ ଲାଗିଥାଏ। ସେଥିପାଇଁ ଏହା ଜରୁରୀ ହୋଇଥାଏ କି ସେଠାରେ କେହି ନା କେହି ବ୍ୟକ୍ତି ଆସି ରହିଥାନ୍ତି ଏବଂ ଧୂପକୁ ଶବର ଚାରିପଟେ ଜଳେଇ ରଖିଥାନ୍ତି, ଯାହାଦ୍ୱାରା ଶବରୁ ଆସୁଥିବା ଦୁର୍ଗନ୍ଧ ଚାରିଆଡ଼େ ନ ବ୍ୟାପୁ। ଗରୁଡ଼ ପୁରାଣରେ ଲେଖା ଅଛି ଯେ ଭଗବାନ ବିଷ୍ଣୁ ଗରୁଡ଼କୁ ପଚାରିବାରୁ କହିଥିଲେ, ହେ ପକ୍ଷୀରାଜ, ଏହା ସବୁ ପରେ ଯଦି କାହାର ମୃତ୍ୟୁ ହୋଇଯାଇଥାଏ ଏବଂ ତାଙ୍କର କେହି ବି ସନ୍ତାନ ନଥାନ୍ତି, ଏମିତିରେ ସମୟରେ ବି ଶବକୁ ରଖାଯାଇପାରେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ପୁତ୍ର କିମ୍ବା ପୁତ୍ରୀ ନ ଆସିଯାଏ। କାହିଁକି ନା ଯେବେ ନିଜର ସନ୍ତାନ ମୃତ ଶରୀରକୁ ମୁଖାଗ୍ନି ନ ଦିଏ, ତ ତାକୁ କେତେ ବର୍ଷ ପର୍ଯ୍ୟନ୍ତ ଏହି ମୃତ୍ୟୁ ଲୋକରେ ଭ୍ରମଣ କରିବାକୁ ପଡ଼ିଥାଏ। ଏହାପରେ ଭଗବାନ ବିଷ୍ଣୁ କହନ୍ତି କି ସୂର୍ଯ୍ୟାସ୍ତ ପରେ ଯଦି କାହାର ମୃତ୍ୟୁ ଶରୀରକୁ ଜଳାଇ ଦିଆଯାଏ, ଅର୍ଥାତ୍ ତାର ଅନ୍ତିମ ସଂସ୍କାର କରିଦିଆଯାଏ, ତ ସେ ପ୍ରେତ ଆତ୍ମା ଅସୁର, ଦାନବ ଅଥବା ପିଶାଚ ଜନ୍ମର ଜନ୍ମ ନେଇଥାଏ, ଯେଉଁଠାକୁ ତାକୁ କେତେକ କଷ୍ଟ ସହିବାକୁ ପଡ଼ିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ରାତିରେ ଅନ୍ତିମ ସଂସ୍କାର କରିବା ପାଇଁ ମନା କରାଯାଇଛି। ଏହାପରେ ଭଗବାନ ବିଷ୍ଣୁ କୁହନ୍ତି କି ରାତିରେ ମୃତ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଏ, ତ ତାର ଶରୀରରେ ଆଖପାଖରେ ଭ୍ରମଣ କରୁଥିବା ଦୁରାତ୍ମା ବି ପ୍ରବେଶ କରି ଯାଇଥାନ୍ତି, ଯାହାଦ୍ୱାରା ମୃତ ବ୍ୟକ୍ତି ସହିତ ବି ତାର ପରିଜନକୁ ବି କେତେ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ତା ସହିତ ଏମିତି ବି କୁହାଯାଇଛି ଯେ ଶବକୁ ଏକୁଟିଆ ଏଥିପାଇଁ ଛଡ଼ାଯାଇନଥାଏ, କାହିଁକିନା ମରିଯାଇଥିବା ଲୋକର ଆତ୍ମା ସେହି ଜାଗାରେ ଭ୍ରମଣ କରୁଥାଏ ଏବଂ ନିଜ ପରିଜନମାନଙ୍କୁ ଦେଖୁଥାଏ। କୁହାଯାଏ କି ମନୁଷ୍ୟର ମୃତ୍ୟୁ ପରେ ଶରୀରର ଆତ୍ମାରୁ ଖୋଲି ଯାଇଥାଏ। ଏହି କାରଣରୁ ସେହି ମୃତ୍ୟୁ ଶରୀରରେ କେବେ ବି ଖରାପ ଆତ୍ମା ପ୍ରବେଶ କରିପାରେ ନାହିଁ। ସେଥିପାଇଁ ରାତିରେ ଶବକୁ ଏକୁଟିଆ ଛଡ଼ାଯାଇନଥାଏ, କେହି ନା କେହି ଶବ ପାଖରେ ଥାଆନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।